ବିଶେଷ କରି ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶା ପ୍ରଦେଶରେ ଏକ ଓଡ଼ିଆ ଜାତୀୟତାବାଦର ଉଗ୍ର ଭାବନା ଜାଗ୍ରତ ହେଇଥିଲା, ଯାହାର ଫଳସ୍ୱରୂପ ଏକ ଭାଷାଭିତ୍ତିକ ରାଜ୍ୟ ଭାବରେ ଭାରତବର୍ଷର ପ୍ରଥମ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ଆଜି ସେଇ ପାରଳା ମହାରାଜଙ୍କର, ଯିଏ ନିଜର ଜୀବନ, ଯୌବନ, ଧନ, ସମ୍ପତ୍ତି ସବୁ ଉତ୍ସର୍ଗୀକୃତ କରିଥିଲେ ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ, ଆଜି ସେଇ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଅବିଭକ୍ତ ଗଞ୍ଜାମ, ଅବିଭକ୍ତ କୋରାପୁଟ ଜିଲ୍ଲାର ଆନ୍ଧ୍ରପ୍ରଦେଶର ସୀମାନ୍ତ ଗୁଡ଼ିକ ଅସୁରକ୍ଷିତ ଅଛି। ଗଭୀର ଭାବାଗତ ସମ୍ପର୍କ ସତ୍ତ୍ୱେ ବାଧ୍ୟ ବାଧକତାରେ ଓଡ଼ିଆ ଲୋକେ ଆନ୍ଧ୍ର ମୁହାଁ ହୋଇଛନ୍ତି। ଗତ 4 ଦିନ ଧରି ଆମେ ସେ ଅଞ୍ଚଳ ଗୁଡ଼ିକ ଗସ୍ତ କରିଥିଲୁ। କୋରାପୁଟ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ରାୟଗଡ଼ା, ମାଲକାନଗିରି, ଏ ସମସ୍ତ ଅଞ୍ଚଳ ଗସ୍ତ କରିଥିଲୁ। ଯାହା ବାସ୍ତବ ଚିତ୍ର ଦେଖିଲୁ, ସେ ସମ୍ପର୍କରେ ଆପଣଙ୍କୁ ଦୁଇ ଶବ୍ଦ କହିବା ପାଇଁ ଉଚିତ ମନେ କଲି। ଓଡ଼ିଶାର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି, ଏ ରାଜ୍ୟ 4.5 କୋଟି ଓଡ଼ିଆ ମୋ ପରିବାରର ଏବଂ ସମସ୍ତ ସୁରକ୍ଷିତ ଅଛନ୍ତି, ସୁଖ ସୁବିଧାରେ ମୁଁ ଠିଆ ହେଇଛି, ଇଏ ହେଉଛନ୍ତି ଆମ ପରିବାରର। ମୋର ପ୍ରଶ୍ନ, କୁଟିଆ ତ ବିବାଦଗ୍ରସ୍ତ ହେଇଛି, ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ସେ କଥାକୁ ମଧ୍ୟ କୁଟିଆ ଗ୍ରାମପୁଞ୍ଜର ବିବାଦିତ ଅଞ୍ଚଳ ଗୋଟିଏ ପଞ୍ଚାୟତକୁ ଚାରୋଟି ପଞ୍ଚାୟତରେ ନାମକରଣ କରିକି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଜିଲ୍ଲାପାଳ ଏବଂ ତାଙ୍କର ସମସ୍ତ ମଞ୍ଜୁଷା ଏବଂ ବିଜୟନଗରମ ଜିଲ୍ଲାର ଜିଲ୍ଲାପାଳ ଏବଂ ତାଙ୍କର ପଲାସାର ଅଧିକାରୀମାନେ, ଶ୍ରୀକାକୁଲମ ଜିଲ୍ଲାର ମଞ୍ଜୁଷାର ଅଧିକାରୀମାନେ ଆନ୍ଧ୍ର ଅଞ୍ଚଳରେ ଅନଧିକୃତ ପ୍ରବେଶ କରି ପଞ୍ଚାୟତ ନିର୍ବାଚନ କରାଉଛନ୍ତି। ଆଜି ହେଉଛି ନିର୍ବାଚନ। ଏ ଗଭୀର ଭାବଗତ ସମ୍ପର୍କ ଏକଥା ଯେତେବେଳେ ମୁଁ 9 ତାରିଖ ଦିନ ଏଠୁ ଗଲି କହିଥିଲି ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଇ ନିର୍ବାଚନରୁ ବିରତ ରୁହନ୍ତୁ ଗୋଟେ ମାର୍ମିକ ନିବେଦନ କରିକି ଆସିଲି। ଆମ ସମସ୍ତ ଟିମ୍ର ସଦସ୍ୟମାନେ ଆମେ ଘର ଘର ବୁଲିକି ଏ ମାର୍ମିକ ନିବେଦନ ମଧ୍ୟ କରିଛୁ। ଏଠି ବିବାଦ କୋଟିଆର ନୁହେଁ, ଗଣମାଧ୍ୟମରେ କୋଟିଆ କଥା ଆସିଛି। ରାଜ୍ୟ ସରକାର କୋଟିଆ ବିଷୟକୁ ବିଳମ୍ବର କରି ଯାଇଛନ୍ତି ସୁପ୍ରିମକୋର୍ଟ ଉଚ୍ଚତମ ନ୍ୟାୟାଳୟକୁ। ଗତକାଲିର ଯେଉଁ ନିର୍ଦ୍ଦେଶ ହେଇଛି ଉଚ୍ଚ ନ୍ୟାୟାଳୟର, ତାକୁ ପୁଣି ଆସନ୍ତା 19 ତାରିଖକୁ ଡେଟ୍ ଅଛି। ମୋର ପ୍ରଶ୍ନ, ଏତେ ବିଳମ୍ବ କାହିଁକି ହେଲା? ଏଥିରେ ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ରୂପେ ଫେଲ୍ କରିଛି। ଗୁଇନ୍ଦା ବିଭାଗ ଏଠି କ'ଣ କରୁଛି? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ, ରାଜ୍ୟବାସୀଙ୍କ ପାଖରେ କାହିଁକି ଅନ୍ଧାରରେ ସରକାର ରଖିଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ କରିକି ବାରମ୍ବାର ନିର୍ବାଚନରେ ଜିତଉଛନ୍ତି, ମୋ ପରିବାରର କ'ଣ ସେମାନେ ସଦସ୍ୟ ନୁହନ୍ତି କି? ଗଞ୍ଜାମ ଜିଲ୍ଲାର ଯେଉଁ ପାତ୍ରପୁର ବ୍ଲକର ଦୁଇଟି ପଞ୍ଚାୟତରେ ନିର୍ବାଚନ ହେଉଛି, ସେ ବିଷୟ କାହିଁକି ଜଣେଇ ନାହାନ୍ତି? ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଛନ୍ତି। ରାୟଗଡ଼ା ଜିଲ୍ଲାରେ ନିର୍ବାଚନ ହେଉଛି ସେ କଥା ମଧ୍ୟ କହିନାହାନ୍ତି। ମାଲକାନଗିରି ଜିଲ୍ଲାରେ ଦୁଇଟା ପଞ୍ଚାୟତରେ ନିର୍ବାଚନ ହେଉଛି, ତାକୁ କାହିଁ ପଚାରି ନାହାନ୍ତି, ଲୋକଙ୍କୁ କହିନାହାନ୍ତି। ଗଜପତି ଜିଲ୍ଲାରେ ଗୋଟିଏ ପଞ୍ଚାୟତରେ ନିର୍ବାଚନ ହେଉଛି କିଛି ଗାଁରେ, ରାଜସ୍ୱ ଗାଁରେ, ସେ କଥା ମଧ୍ୟ କହିନାହାନ୍ତି, ପ୍ରକାଶ କରିନାହାନ୍ତି, ଲୁଚେଇ ନାହାନ୍ତି। ଆପଣମାନଙ୍କର ମନେ ଥିବ, ଯେତେବେଳେ କୁଟିଆର ବିଷୟରେ ପ୍ରଶ୍ନ କରାଯାଉଥିଲା, ସେତେବେଳେ ଭୃଗୁ ବକ୍ସିପାତ୍ର, ଯିଏକି ଆମ ଦଳର ଉପସଭାପତି, ସିଏ ପାତ୍ରପୁର ବ୍ଲକରେ ନିର୍ବାଚନ ହେଉଛି ଏକଥା କହିଲା ବେଳେ ଜିଲ୍ଲାପାଳ ମହୋଦୟ କହିଲେ ଏଠି ନିର୍ବାଚନ ହେଉନାହିଁ। ତାର ସରଜମିନ ତଦନ୍ତ କଲା ପରେ ଆମେ ଦେଖିଲୁ ସମ୍ପୂର୍ଣ୍ଣ ରୂପେ ମିଥ୍ୟା କହିଛନ୍ତି।